ପୁଣି ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ବଢ଼ିବାରେ ଲାଗିଛି ହାତୀ ଆକ୍ରମଣରେ ମୃତ୍ୟୁ ଭଳି ଘଟଣା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ମୋରଡ଼ା ବ୍ଲକ ଅଞ୍ଚଳରେ ପୁଣି ପଶିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଏଥର 50ରୁ ଉର୍ଦ୍ଧ୍ୱ ହାତୀ ପଶ୍ଚିମବଙ୍ଗ ଦେଇ ପ୍ରବେଶ କରିଛନ୍ତି। ସୂଚନା ଅନୁଯାୟୀ, ଶନିବାର ମୋରଡ଼ା ବ୍ଲକ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ହାତୀ ପଶିଥିଲା ବେଳେ ପଶ୍ଚିମବଙ୍ଗ ସୀମାନ୍ତରେ 60ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀର ଆଉ ଏକ ପଲ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ ଅପେକ୍ଷାରେ ଥିବା ଜଣାପଡ଼ିଛି। ହାତୀଙ୍କ ପ୍ରବେଶ ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ହାତୀପଲ ଧୀରେଇଡିଠାରେ ରାସଗୋବିନ୍ଦପୁର ରେଞ୍ଜର ମୋରଡ଼ା ବ୍ଲକକୁ ପ୍ରବେଶ କରିଥିଲେ। ଏହାପରେ ବ୍ରାହ୍ମଣମରା, କୁକୁଡ଼ାଝରି, ଅନ୍ଧାରୀ, ମାଜଣା, ମାରେଡି ହୋଇ ଭାଲୁଘେରା ଜଙ୍ଗଲରେ ପହଞ୍ଚିଥିଲେ। ରାତିରେ ଭାଲୁଘେରା ହୋଇ ବେତନଟି ରେଞ୍ଜ ଅସନମଣି ଜଙ୍ଗଲରେ ହାତୀପଲ ପହଞ୍ଚିଛନ୍ତି। ସେପଟେ କିଛି ଦିନ ନୀରବତା ପରେ ପୁଣି ହାତୀଙ୍କ ପ୍ରବେଶ ଚାଷୀଙ୍କ ମନରେ ଛନକା ସୃଷ୍ଟି କରିଛି। ତେବେ ହାତୀପଲର ଗତିବିଧି ଉପରେ ବନ ବିଭାଗ କର୍ମଚାରୀମାନେ ଦୃଷ୍ଟି ରଖିଥିଲା ବେଳେ ସେମାନଙ୍କୁ ଘଉଡ଼ାଇବା ପାଇଁ ବିଭାଗ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ପଞ୍ଚାୟତର ମାଛୁଆ ଗ୍ରାମର ଗଜେନ୍ଦ୍ର ମହାନ୍ତ ବିଲକୁ ଆସିଥିଲା ବେଳେ ଝାଡ଼ଖଣ୍ଡୀ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଜଙ୍ଗଲ ସୁରକ୍ଷା କମିଟିର ସଭାପତି ଥିଲେ ଗଜେନ୍ଦ୍ର ମହାନ୍ତ। ବନ ବିଭାଗ ଶୀଘ୍ର ହାତୀ ଘଉଡ଼ାଇ ନେବା ସହିତ ମୃତକ ଗଜେନ୍ଦ୍ରଙ୍କ ପରିବାରକୁ ତୁରନ୍ତ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।